କାଲି ତ ଆମର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଥିଲା ମହିଳା ଥାନାରେ 78/23। କାଲି ଆମେ ପୀଡ଼ିତାଙ୍କୁ ଯେଉଁ ମହିଳା ଥାନାରେ କେସ୍ ହେଲା ପରେ ତାଙ୍କୁ ବଡ଼ ମେଡ଼ିକାଲ ପଠାଇଥିଲୁ, ତାଙ୍କର ଡାକ୍ତରୀ ମାଇନା ହେଇଥିଲା। ଆଜି ତାଙ୍କୁ ଆମେ ପଠେଇଛୁ କୋର୍ଟକୁ 164 ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ। ଆଜି କୋର୍ଟରେ 164 ହେଲା ପରେ ସିଏ ତାଙ୍କର ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସୋବିନ ଭଟ୍ଟଙ୍କ ସହିତ, କେଉଁଠି ରହିଥିଲେ, ସିଡ଼ିଏରେ କେଉଁଠି ସେ ଅଫିସ୍ କରିଥିଲେ, ଘର ନେଇଥିଲେ ସେଠି ସେଇ ଜାଗା, ପ୍ଲସ୍ କେଉଁ କେଉଁ ଜାଗାକୁ ସେ ଯାଇଛନ୍ତି, ଫର୍ଦର ସେ ତାଙ୍କର ଏଭିଡେନ୍ସରେ ତାଙ୍କର ଇଏରେ କହିଲା ପରେ, ଆମକୁ ଦେଖେଇଲା ପରେ ଆମେ ବାକି ଜାଗାକୁ ଯାଇକି, ସ୍ପଟକୁ ଯାଇକି ଆମେ ସେଇଠୁ ବି ଏଭିଡେନ୍ସ କଲେକ୍ଟ କରିବୁ।
ସାର୍, କଟକରେ ମଧ୍ୟ ସୋରିନ୍ ଭଟ୍ଟଙ୍କର ଗୋଟେ ଘର ରହିଛି।
କଟକରେ ସେ ସିଡ଼ିଏ ଅଞ୍ଚଳରେ ଗୋଟେ ଘର ନେଇଥିଲେ। ବର୍ତ୍ତମାନ ସେ ଘର ଅଛି କି ନାହିଁ ସେଇଟା ଆମେ ଜାଣିନୁ, କମ୍ପ୍ଲେନାଣ୍ଟ ବି ଆମକୁ କହିପାରୁନି। ତେଣୁ ଆମେ ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ସିଏ ତ ବହୁତ ଦିନ ହେଲାଣି କଟକ ନାହାନ୍ତି। ସିଏ ଲାଷ୍ଟ ଏପ୍ରିଲରେ ତା ସହିତ ଦେଖା ହେଇଥିଲା ବୋଲି ସେ କହିବା କଥା। ଆମର ଦଫା ଲାଗିଛି, 376 ଲାଗିଛି, 493 ଲାଗିଛି, 417 ଲାଗିଛି, 341, 323, 294, 506 ଆଇପିସିର ଏସବୁ ଦଫା ଲାଗିଛି।
ସାର୍, ସୌରିନକୁ କେବେ କ'ଣ ଡକାଯିବ ତାଙ୍କ ପାଖକୁ?
ସୋବିନଙ୍କ ମୋବାଇଲ ତ ସୁଇଚ୍ ଅଫ୍ ଅଛି। ଆମେ ତାଙ୍କୁ ଇନଫର୍ମ ବା କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଯେତିକି ଏଭିଡେନ୍ସ ଆମର ଆସିଲା, ଯଦି ଆରେଷ୍ଟ ହେବା ପାଇଁ ତାଙ୍କର ଇଏ ହେବ, ଆମେ ଟିମ୍ ଯିବେ କାଲକାଟା ତାଙ୍କୁ ଖୋଜିକି ଆରେଷ୍ଟ କରିବା ପାଇଁ। ଆଉ ଯଦି ସେ ତାଙ୍କ ଆଡ଼ୁ କିଛି ଚାହିଁବେ ତାଙ୍କର ପକ୍ଷ ରଖିବା ପାଇଁ, ସେ ନିଜେ ଆସିପାରିବେ, ଆମ ପାଖକୁ ଆସିପାରିବେ।
ଆପଣ ଯୋଗାଯୋଗ କରିଥିଲେ, ସୌରିନ କୌଣସି ଯୋଗାଯୋଗ ରଖୁନାହାନ୍ତି?
ନାଇଁ, ସୋବିନଙ୍କ କଣ୍ଟାକ୍ଟ ନମ୍ବର ତ ସବୁ ସୁଇଚ୍ ଅଫ୍ ଅଛି। ଆଉ ସିଏ ଆପଣମାନଙ୍କ ଥ୍ରୁରେ ନିଶ୍ଚିତ ଜାଣିସାରିଥିବେ କେସ୍ ହେଇଛି। ଯଦି ତାଙ୍କର କିଛି ପକ୍ଷ ରଖିବାର ଅଛି ତାଙ୍କ ତରଫରୁ, ସିଏ ଆସିପାରନ୍ତି, ମହିଳା ଥାନାକୁ ଆସିପାରନ୍ତି, ଆମକୁ ତାଙ୍କର ଯାହା ସେ କହିବାର ଅଛି ସେ କହିପାରନ୍ତି ଆସିକି।